ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମନ୍ତ୍ର କହିବି, ଯେଉଁଟାକି ରକା ଝାଡ଼ିବା। ଦେଖନ୍ତୁ, କଳାହାଣ୍ଡି ପଟେ ରକାକୁ କ'ଣ କୁହାଯାଏ? ମସ୍କି ହେଇଛି କିମ୍ବା ପବନ ଅଟକି ଯାଇଛି, ସେମିତି କୁହାଯାଏ। ଆଉ ଆମର ସାହିତ୍ୟିକ ଭାଷା ହେଉଛି ରକା। କୌଣସି ସ୍ଥାନରେ ଯଦି ପବନ ଅଟକିଯାଏ ଆଉ ସେହି ସ୍ଥାନଟି ବ୍ୟଥା ହୁଏ କିମ୍ବା ମଚକି ଯାଏ, ତାହାକୁ ରକା କୁହାଯାଇଥାଏ। ଦେଖନ୍ତୁ, ଏହି ରକା ପଶିବା ଖାସ କରି ଅଧିକାଂଶ ସମସ୍ୟା ଅଛି, କାହିଁକିନା ଆପଣମାନେ କୌଣସି ଜାଗାକୁ ଯାଉଥିବେ, ହଠାତ୍ ଚମକି ପଡ଼ିଯିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ କୌଣସି ଅଙ୍ଗ ରକା ପଶିଯିବ, ଫଳରେ ସେହି ଅଙ୍ଗଟି ପୁରା ଅତ୍ୟନ୍ତ ବ୍ୟଥା ହେବାକୁ ଲାଗିବ। ତାପରେ ଆପଣମାନେ ଏଥିପାଇଁ ଔଷଧପତ୍ର ଖାଇଲେ ମଧ୍ୟ ସେସବୁ ଠିକ୍ ଭାବରେ କାମ କରିନଥାଏ। ଯଦିଚ ଆପଣମାନେ ମନ୍ତ୍ର ଜାଣିଥିବେ, ଆପଣମାନେ ଯଦି ସେହି ମନ୍ତ୍ର ମାଧ୍ୟମରେ ତାହା ଝାଡ଼ିଦେବେ, ତାହେଲେ ଆପଣମାନଙ୍କର ରକା ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ତ ଚାଲନ୍ତୁ ଜାଣିନେବା ସେହି ମନ୍ତ୍ରଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଅଧିକାଂଶ ଭାଇ ଭଉଣୀମାନେ ଆମଠୁ ତାବିଜ ଏବଂ ବିଭିନ୍ନ ପ୍ରକାରର ଔଷଧ ମଗେଇଥିଲେ, କିନ୍ତୁ ସେମାନଙ୍କୁ ଆମେ ଆଗରୁ ମଧ୍ୟ କହିଛୁ, ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ଫଟୋଟି ପଠାହେଇଛି ସେଠି ଟ୍ରାକିଂ ନମ୍ବର ମଧ୍ୟ ଅଛି। ଆପଣମାନେ ଚାହିଁଲେ ସେଇଟାକୁ www.indiapostgov.in search କରନ୍ତୁ ଗୁଗଲରେ। ତାପରେ ସେଠି ଆପଣଙ୍କର ଷ୍ଟିକର ଲାଗିଛି, ସେହି ଷ୍ଟିକର ଯେଉଁ ନମ୍ବର ଅଛି ସେଇଟାକୁ ଏଣ୍ଟର କରନ୍ତୁ, କ୍ୟାପଚା କୋଡ଼୍ ଫିଲ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ତାବିଜ ହେଉ କିମ୍ବା ଯେକୌଣସି ଔଷଧପତ୍ର ହେଉ, ତାହା କେଉଁଠାରେ ଅଛି ସେସବୁ ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କୁ ଔଷଧର ବ୍ୟବହାର, ତାବିଜ କେମିତି ପିନ୍ଧିବେ, ସେସବୁ ବିବରଣୀ ମଧ୍ୟ ଦିଆଯାଇଛି। କିନ୍ତୁ ଆପଣମାନେ ସେସବୁ ବିବରଣୀକୁ ଶୁଣୁନାହାନ୍ତି, ଅଧାରୁ ସ୍କିପ୍ କରୁଛନ୍ତି, ଫଳରେ ଆପଣମାନେ ସେସବୁ ଭୁଲି ଯାଉଛନ୍ତି କିମ୍ବା ଦେଖୁନାହାନ୍ତି, ସେଇଟା ତ ଆପଣ ହିଁ ଜାଣିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏଇଟା ହିଁ ରକା ଝାଡ଼ିବା ମନ୍ତ୍ର। କୌଣସି ବ୍ୟକ୍ତିକୁ ରକା ହେଇଗଲା, ତାହେଲେ ସେମାନେ ଏହି ମନ୍ତ୍ର ଦ୍ୱାରା 21 ଥର ପ୍ରୟୋଗ କରିବେ, ତାହେଲେ ତାଙ୍କର ରକାଟି ସାଙ୍ଗେ ସାଙ୍ଗେ ଦୂର ହୋଇଯାଏ। 21 ଥର କେମିତି ଆପଣମାନେ ପ୍ରୟୋଗ କରିବେ? ଯଦି କୌଣସି ବ୍ୟକ୍ତିକୁ ସକାଳରେ ଯଦି ଆପଣମାନେ ଝାଡ଼ୁଛନ୍ତି, ତାହେଲେ ଆପଣମାନେ ପଶ୍ଚିମକୁ ମୁଖ କରିବେ। ଆଉ ଯଦି ଆପଣମାନେ ସନ୍ଧ୍ୟାରେ ଝାଡ଼ୁଛନ୍ତି, ତାହେଲେ ଆପଣମାନେ ପୂର୍ବକୁ ମୁଖ କରିକି ଆପଣମାନେ 21 ଥର ମନ୍ତ୍ର ପାଠ କରିବେ ଏବଂ 21 ଥର ଫୁଙ୍କ ମାରିବେ, ତାହେଲେ ସାଙ୍ଗେ ସାଙ୍ଗେ ସେହି ରକାଟି ନିବାରିତ ହେବ। ଆଉ ଦେଖନ୍ତୁ, ଏହା ଅନେକ ଥର ପ୍ରୟୋଗ କରାଯାଇଛି, ତେଣୁ ଆପଣମାନେ ନିଃସନ୍ଦେହରେ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣମାନେ ଜନମଙ୍ଗଳ ନିମନ୍ତେ କାମ କରିପାରିବେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନ୍ୟ କୌଣସି ମନ୍ତ୍ରକୁ ଯଦି ଆପଣମାନେ ପ୍ରୟୋଗ କରିବେ, ସେସବୁର ସିଦ୍ଧି ଆବଶ୍ୟକ ପଡ଼ିଥାଏ, କିନ୍ତୁ ଏହିପରିକା ଝାଡ଼ଣ ବିଦ୍ୟା ପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ନାହିଁ। କେବଳ ଆପଣମାନେ କୌଣସି ଦେବାଦେବୀ ଉପରେ ଶ୍ରଦ୍ଧା ବିଶ୍ୱାସ ରଖିବେ ଏବଂ ଏହି ଝାଡ଼ଣ ବିଦ୍ୟା ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟଟି କରିବେ ସେଇ କାର୍ଯ୍ୟଟି ହେବ। କିନ୍ତୁ ଝାଡ଼ଣ ବିଦ୍ୟା କୌଣସି ସ୍ୱାର୍ଥ ରଖିକି ପ୍ରୟୋଗ କରାଯାଏ ନାହିଁ। ଯଦି ଆପଣ କାହାକୁ ଝାଡ଼ିଦେଲେ, ତାହା ବଦଳରେ ଆପଣମାନେ ପଇସା ମାଗିବେ, ତାହେଲେ ଭାଇ ଆପଣଙ୍କର ଝାଡ଼ଣ ବିଦ୍ୟା ଆଉ କାମ କରିବ ନାହିଁ। ଏହା ଆପଣମାନେ ବିନା ମୂଲ୍ୟରେ ହିଁ କରିବାକୁ ପଡ଼ିଥାଏ।